ଜୁହାର, ଜୟ ମା ସମଲେଇ। ଆଜି ଗୋଟେ କେନ୍ ଜାଗାରେ ଆମେ ଗାଧସୁଁ ଦେଖିବେ। ଦେଖୁନ୍, ଉପରକେ ତ କେତେ ହାଇଟ୍ରେ ଅଛେ ଦେଖିପାରୁଥିବେ ପଛ ସାଇଡ଼୍ରେ, ଆଉ କେତେ ପେନ୍ ଅଛେ ଦେଖୁନ୍ ପଛକେ। ଗାଧବାର୍ ଗୋଟେ ବହୁତ ମଜା। ଦେଖ କେତେ ଦୁରିଆନୁ ପିଲାମାନେ ବି ଅଛନ୍, ଗାଧୁଛନ୍। ଆଉ ବି ସେ ସାଇଡ଼୍ରେ ପିଲାମାନେ ବହୁତ ଅଛନ୍, ଗାଧୁଛନ୍। ଆଉ ଏଇ ଜାଗାରେ ଗାଧବାର୍କେ ଗୋଟେ ଭଲ୍ ମଜା ଲାଗୁଛେ। ଆଉ ଯୋଉ ଭିତରେ କେନ୍ତା ପିଲାମାନେ ଡେଗୁଛନ୍ ଦେଖାମୁ ଆପଣଙ୍କୁ, କେତେ ଡେଗୁଛନ୍। ଆଉ ଚାଲ ଦେଖମା କେନ୍ତା ଡେଗୁଛନ୍ ପିଲାମାନେ ଆଗକେ, ଆଉ ମଜା ଦେଖମା। ଦେଖୁନ୍, ଆମର ଛୋଟ ସୋହନ କେନ୍ତା ଦୌଡ଼ିଛେ ଦେଖୁନ୍ ସିଆଡ଼େ। ଚାଲୁନ୍ ଆଗକେ ଭିଡ଼ିଓ ଦେଖମା। ଦେଖିପାରୁଥିବେ ଏଇ ଜାଗାରେ ଯେନ୍ ଜାଗାରେ ଗାଧୁଛନ୍, ଏଇ ଜାଗାରେ କମ୍ ସେ କମ୍ 70ରୁ 100 ଫୁଟ ପାଏନ୍ ଥିବା ତଲକେ। ଆଉ କିଏ ବି ଠିଆ ହେଇକରି ଗାଧେଇ ନି ପାରନ୍, ସବୁ ଉଧଲି ଉଧଲିକିରି ଗାଧବେ। ଦେଖୁନ୍, ଏଇ ଜାଗାରେ 100ରୁ, ହଁ, 100 ଫୁଟ ପାଖାପାଖି ପାଏନ୍ ଥିବା ତଲକେ। ଆଉ ଗାଧବାର୍କେ ବହୁତ ମଜା ଲାଗ୍ସି ଉଧଲିବାର୍କେ। ଆଉ ଦେଖମା ଆଗକେ କେନ୍ତା ଉଧଲୁଛନ୍। ଦେଖୁନ୍, କେତେ ସ୍ପିଡ୍ ବି ଉଧଲିକିରି ଯାଇ ପାରୁଛନ୍ ପାଏନ୍କେ। ଜୁମ୍ କରିକିରି ଏଇଟା କମ୍ ସେ କମ୍ ମୁଇଁ ଯେନ୍ ଜାଗାରୁ ଠିଆ ହେଇଛେଁ, 100 ମିଟର ପାଖାପାଖି ହେଇଯିବା, ହେତ୍କି ଭିତରେ ଅଛନ୍ ଏଟା। ବହୁତ ଲୋକ୍ ଗାଧଉଛନ୍ ଇନୁ। ଦେଖ, କେତେ ଜୁମ୍ କଲେ ବି ଜଣା ନି ପଡ଼ବାର୍। ସେ ଆରେ ସାଇଡ଼୍କେ ଯାଇକିରି ଗାଧବେ ସେନୁ ହେଟା। ଦେଖ କେତେ ଲୋକ୍ ଗାଧଉଛନ୍। ଆମର ଗାଁରୁ ବି ଗାଧଉଛନ୍, ବାହାରୁ ବାହାରୁ ବି ଗାଧେଇ ଆସନ୍ ଏଇ ଜାଗାକେ। ପ୍ରତିଦିନ ବାହାରୁ ଖାଲି 50-100 ଜଣ ଗାଧେଇ ଯାଉଛନ୍ ଏଇ ଜାଗାକେ। ଛୋଟ ଛୋଟ ଛୁଆମାନଙ୍କୁ ଦେଖୁନ୍ କେନ୍ତା ଗାଧଉଛନ୍। ମାଛଟେ ଧରିଛେ, ଛୋଟଟା ଗୋଟେ ଆନିକରି ଦେଖଉଛେ। ଦେଖୁନ୍, ଛୋଟଟେ ମାଛ ଅଛେ, ଧରିଛେ ଆଉ ଦେଖଉଛେ ଏଇଟା। ହଁ, ପାଏନ୍ ବି ଦେଖ କେତେ ଇଏ ଦିଶୁଛେ, ମାନେ ଗାଢ଼ା କଲର୍ ଅଛେ, ଏନ୍ତା କି ନିଲିଆ ଦିଶୁଛେ ପାଏନ୍ଟା। ଗାଢ଼ ଅଛେ ଏନ୍ତା, ହେଥିର୍ ଲାଗି ନିଲିଆ ଦିଶୁଛେ ପାଏନ୍। ଦେଖୁନ୍ ଏଟା। ସେ ଉପରୁ ବି ପିଲାମାନେ ଚଢ଼ିଛନ୍, ପଡ଼ବେ ସେ ଉପରୁ। ଉପରୁ ଡେଗବେ ପାଏନ୍ ଭିତରକେ। ସେ ପଥର ଉପରୁ ତଲକେ ଡେଗବେ, ହେନ ବି ବହୁତ ପାଏନ୍ ଅଛି। ପଥର ପୁଥରା ସାଇଡ୍ ସାଇଡ୍ରେ ଅଛି, ମଝି ତ ନାଇଁ ନ ଆଉ, ପଥର ଖାଲି ପାଏନ୍ ଅଛି।
ହେନ ପଥର ନାଇଁ ନ, ବନେ ଆଗକେ ପଡଲା।
ଦେଖୁନ୍, ଦେଖମା ଇହାଦେ କେନ୍ତା ଡେଗବା ସେ ପିଲାଟା। ଦେଖେଇଦେମି ଆପଣଙ୍କୁ।
ଦେଖ ତ, କୋଉଠି କେନ ଗୋଟେ ଦେଖ। କେନ ଦେଖ, ଦେଖ।
ଆଉ ଜଣେ ବି ଆସିছে ଡେଗବା ଇହାଦେ।
ର, ମତେ ଦେଖେଇ ଦେ ପହଲା, ଦେଖସି ତେ।
ଡେଗବାର୍କେ ଯାଉଛେ ଯେନ୍ ଜାଗାରୁ ଡେଗସନ୍ ସେମାନେ ଉପରରୁ। ସବୁ ପାଏନ୍ ଦେଖ, କିଛି ନାଇଁ, ପୁରା କେତେ କ୍ଲିୟର ପାଏନ୍ ଅଛେ, ଟୋଟାଲ ବଡି ସବୁ ଦିଶୁଛେ।